ଅପା ତ ତାଙ୍କ ରିପୋର୍ଟ ଛାଡ଼ିକି ଚାଲିଗଲେ। ଏଇଟା ତ ମେଡିକାଲ ରିପୋର୍ଟ। Thank you ଅପା, ଆଇଡ଼ିଆ ଦେଇଥିବାରୁ। ଏବେ ଦେବାଙ୍କ ରିପୋର୍ଟ ଦେଖିଲା ପରେ ହିଁ ଜଣାପଡ଼ିବ ଯେ ସତରେ ଦେବାଙ୍କ ଦେହ ଖରାପ ଅଛି ନା ମିଛରେ ଅଭିନୟ କରୁଛନ୍ତି। ହେଲେ କେମିତି ଜାଣିବି ତାଙ୍କ ରିପୋର୍ଟ କୋଉଠି ଅଛି? ମୁଁ ତ ତାଙ୍କ ରୁମକୁ ଯାଇପାରିବିନି। କୋଉଠି ରଖିଦେଲେ କେଜାଣି? ଯଦି ମମି ଜାଣିବେ ତାହେଲେ ସେ ମୋ ଉପରେ ବହୁତ ରାଗିବେ।
ସୁନୟନା, କ'ଣ ଖୋଜୁଛ?
ମୋ ସୁନାର କଙ୍କଣ ମମି ମୋତେ ଦେଇଥିଲେ। ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋତେ କୋଉଠି ବି ମିଳୁନି। ମୋତେ ଲାଗିଲା ଏଇ ଡ୍ରୟରରେ ଥିବ କି କ'ଣ, ସେଥିପାଇଁ ଖୋଜୁଥିଲି, ହେଲେ ଏଠି ବି ନାହିଁ। ଲିସା, ମୋତେ ଲାଗୁଛି ସେଇଟା ତମ ରୁମ୍ରେ ରହିଯାଇଥିବ। ତମେ ଯେତେବେଳେ ଆମ ଜିନିଷ ସବୁ ବାହାରେ ଆଣି ଫୋପାଡ଼ିଥିଲ, ମୋତେ ଲାଗୁଛି ସେଠୁ ଗୋଟେ ପଡ଼ିଯାଇଛି। ମୁଁ ଟିକେ ଥରେ ଯାଇ ଦେଖିଦେବି।
ନାଇଁ, ଜମା ନୁହଁ। ଏବେ ସେଇଟା ଆମ ରୁମ୍। ତମେ ବାହାରେ ରୁହ, ମୁଁ ଯାଇକି ଦେଖୁଛି। ଯଦି ମତେ ମିଳିଯାଏ ତାହେଲେ ମୁଁ ତମକୁ ଜଣେଇଦେବି।
ଠିକ୍ ଅଛି, ଗୋଟେ ସେକେଣ୍ଡ। ଏଇ ଦେଖ, ଏମିତି ଦେଖାଯାଉଛି।
ହଁ, ଠିକ ଅଛି, ମୁଁ ଖୋଜିଦେବି।
ହୁଁ।
ଚାଲି ଆସିଲା କଙ୍କଣ ନବା ପାଇଁ, ମିଳିଲେ ମୁଁ ନିଜେ ରଖିଦେବି। କୁଆଡ଼େ ଗଲା? କୁଆଡ଼େ ଗଲା ସେ କଙ୍କଣ? ଥରେ ଖାଲି ସେ କଙ୍କଣ ମତେ ମିଳିଯାଉ, ମୁଁ ତାକୁ ବିକିକି ନିଜ ପାଇଁ ଆଉ ଗୋଟେ ନୂଆ ହାର ନେଇକି ଆସିବି। ଏଠି ବି ନାହିଁ। କୋଉଠି ଅଛି ଏ କଙ୍କଣ? ମୁଁ ଗୋଟେ କାମ କରୁଛି, ଆଉ ଟିକେ ଭଲରେ ଚେକ୍ କରୁଛି। ହେ ଭଗବାନ, ମୁଁ ଏତେ ସବୁ ଜିନିଷ ଫୋପାଡ଼ି ଦେଇଛି। ଠିକ ଅଛି, ମୁଁ ପ୍ରଥମେ ସେ କଙ୍କଣ ଖୋଜୁଛି, ତାପରେ ଏସବୁ ଠିକ କରିଦେବି।